ସରକାରୀ ସ୍କୁଲରେ ପଢୁଛନ୍ତି ଘରୋଇ ସ୍କୁଲ ପିଲା। କଟକ ବଡମ୍ବା ବ୍ଲକ ଅମାନ୍ତିଆ ପ୍ରାଥମିକ ସ୍କୁଲରେ ଚାଲୁଛି ବେସରକାରୀ ସ୍କୁଲ। ଅମାନ୍ତିଆ ପ୍ରାଥମିକ ସ୍କୁଲ ଗତ 2022 ମସିହାଠାରୁ ବନ୍ଦ ହୋଇଯାଇଥିଲା। ଗୋପାଳପୁର ପଞ୍ଚାୟତ ସରପଞ୍ଚ ଓ ପିଓଙ୍କ ତତ୍ତ୍ୱାବଧାନରେ ସ୍କୁଲ ଚାବି ରହିଥିଲା। କିନ୍ତୁ ରତାପାଟର ଏକ ଘରୋଇ ବ୍ରିଗେଡ ସ୍କୁଲ ବେଆଇନ ଭାବେ ସ୍କୁଲ ତାଲା ଭାଙ୍ଗି ସ୍କୁଲରେ ପିଲାଙ୍କୁ ପାଠ ପଢାଉଥିବା ଅଭିଯୋଗ ହୋଇଛି। ଘରୋଇ ସ୍କୁଲ କାହା ନିର୍ଦ୍ଦେଶରେ ଚାଲୁଛି ସେ ନେଇ ଆମେ ଅବଗତ ନାହୁଁ। ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସରପଞ୍ଚ କହିଛନ୍ତି।
ଏଇଟା ମନ ଇଚ୍ଛା ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲାଯାଇଛି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଫାଷ୍ଟ ସିଲେକ୍ସନରେ ଥିଲା ଅମାନ୍ତିଆ, କିନ୍ତୁ ଏଇଟା ସେ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି ମୁଁ ତ ଜାଣିନି। ଏ ବିଷୟରେ ଯଦି କାହାକୁ ଗୋଟେ ପରାମର୍ଶ ନିଅନ୍ତେ ତାର ଇଏ ହୁଅନ୍ତା। ଆଉ
ଆମେ ଏଇଆ ମନା କଲୁ, ସେ ମାନିଲେନି, କହିଲେ ପିଲାଗୁଡ଼ା ହଇରାଣ ହେଉଛନ୍ତି, ଆଉ ତାପରେ ଏଇଠି ପଢ଼ୁଥାନ୍ତୁ, ଯେତେବେଳେ ହେବ ହେବ ଗଭର୍ଣ୍ଣମେଣ୍ଟ, ଆମେ ଛାଡ଼ିବୁ, ଏଇଆ କହିଲେ। ତାପରେ ମୋତେ ଦସ୍ତଖତ ମାଗିଲେ, ମୁଁ ଦେଲିନି। କହିଲି ନାଇଁ ନାଇଁ, ମୁଁ ଗାଁ କେହି ଇଏ କରୁନାହାନ୍ତି, ମୁଁ କାହିଁ ଦେବି? ସେଇଠୁ କମିଟି ହେରିକା କାହାକୁ କହିକି ଯାଇକି ଖୋଲିଲେ। ଆଉ ମୁଁ ନିଜେ ବି ଚାବି ପକାଇଥିଲି, ଚାବି ଭଙ୍ଗା ଭାଙ୍ଗି କରିଦେଇକି ସେ ଖୋଲିଛନ୍ତି।
ଏପଟେ ସ୍କୁଲ ଚାବି ଭାଙ୍ଗି ବେଆଇନ ଭାବେ ସ୍କୁଲ ଚାଲୁଥିବା କଥା କହିଛନ୍ତି ପିଇଓ। ପିଇଓ କହିଛନ୍ତି, ଯେବେ ସ୍କୁଲ ବନ୍ଦ ହେଲା ସେବେଠୁ ପଞ୍ଚାୟତକୁ ଚାବି ଆସିଥିଲା, ଆଉ ଚାବି ଏବେ ମୋ ଅଧୀନରେ ରହିଛି। ସରପଞ୍ଚଙ୍କ ବିନା ନିର୍ଦ୍ଦେଶରେ ଚାବି କାହାକୁ ଦିଆଯାଉନାହିଁ। ଏପଟେ ସରକାରୀ ସମ୍ପତ୍ତି ସରକାରଙ୍କ ଅଧୀନରେ ରହିଥିବା ବେଳେ ବେଆଇନ ଭାବେ ସ୍କୁଲ ନାଁ ଉପରେ ବ୍ରିଗେଡ ସ୍କୁଲର ଏକ ବ୍ୟାନର ମାରି ପାଠ ପଢ଼ାଉଛି। ସରକାରୀ ସ୍କୁଲରେ ବେସରକାରୀ ସଂସ୍ଥା ଚାଲୁଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଚାବିଟା ତ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଚାବିଟା ମୋ ପାଖରେ ଅଛି। ତେଣୁ ସେ କେମିତି କ୍ଲାସ୍ କରୁଛନ୍ତି ମୁଁ ଆଉ ସେ କଥା ମୁଁ କହିପାରିବି ନାହିଁ। ମୁଁ ଉପରିସ୍ଥ ଅଧିକାରୀକୁ, ମୁଁ ବିଡ଼ିଓଙ୍କୁ, ଜିପିଓଙ୍କୁ ଜଣାଇଥିଲି। ଜିପିଓ କହିଲେ ତୁମେ ତାଙ୍କ ସେଇମାନଙ୍କଠୁ ବୁଝ ଯେ ତୁମେ କିଏ ଚାବି ତୁମ ପରି ଭିତରେ କିଏ କ'ଣ ପରମିସନ୍ ଦେଇଛି। ଆଉ ତା ଭିତରେ ମୁଁ ସରପଞ୍ଚକୁ କହିଥିଲି। ସରପଞ୍ଚ କହିଲେ, ମୁଁ କହିଲି ଆପଣଙ୍କ ନାଁ କହୁଛନ୍ତି ସେମାନେ, ସେ ସାର୍ କହୁଛନ୍ତି ଯେ ଆପଣ ସରପଞ୍ଚଙ୍କଠୁ ପରମିସନ୍ ନେଇଥିଲେ ବୋଲିକି। ତେଣୁ ଆଉ ସରପଞ୍ଚ କହିଲେ ଠିକ୍ ଅଛି, ତାଙ୍କୁ ଦେଖିବା ସାର୍ଙ୍କୁ ଡକେଇକି ପଚାରିକି ବୁଝିବା ବୋଲିକି।
ଯେ ସରପଞ୍ଚକୁ ଯେତେବେଳେ ଆମେ ହସ୍ତାନ୍ତର କରିଦେଇଛୁ, ତାଙ୍କ ଅଧୀନରେ ଗୋଟିଏ ଜିନିଷଟି ଅଛି, ସେଠି ଆଉ ଜଣେ ଆସିକି ହସ୍ତକ୍ଷେପ କରିଛନ୍ତି। ତେଣୁ ସରପଞ୍ଚ ସେଠି ତାଙ୍କ କଥାଟି ବୁଝିବେ ଯେ ମୋ ପାଖରେ ଚାବି ଅଛି, ଆଉ ଜଣେ କିନ୍ତୁ ସରପଞ୍ଚ ତାର ଲିଗାଲ ଆକ୍ସନ୍ ନେବେ ସରପଞ୍ଚ।
ତେବେ ଦେଖିବାକୁ ବାକି ରହିଲା ସରକାରୀ ସ୍କୁଲରେ ଚାଲୁଥିବା ଏହି ବେସରକାରୀ ସ୍କୁଲ କେବେ ହଟିବ। ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।